ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆକ୍ଚୁଆଲି ଭିଡ଼ିଓଟି ହେଉଛି ମାନେ 3-4 ଦିନ ଶୁକ୍ରବାରର ଭିଡ଼ିଓଟା, କିନ୍ତୁ ମୁଁ ଟିକେ ବ୍ୟସ୍ତ ଥିଲି ବୋଲି ମୁଁ ଭିଡ଼ିଓଟି ଦେଇପାରିନଥିଲି। ଆଉ ଆଜି ଭାବିଲି ଆଜି ଯେମିତି ହେଲେ ବି ଏଡ଼ିଟ୍ କରିକି ସେୟାର କରିବି। ଆଉ ଆଜି ଭିଡ଼ିଓଟି ଖାସ୍ କରି ହେଉଛି ବାପା ମା' ଆସୁଛନ୍ତି, ମାନେ ଗୁନୁର ଅଜା ଆଈ ଆସୁଛନ୍ତି, ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି। ଆଉ ଡେଲି ରୁଟିନ୍ ତ ସେଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ପୁରା ହୋଲ୍ ଡେ ମୁଁ କ'ଣ କରୁଛି। ଆଉ ସେଥିପାଇଁ ଭାବିଲି ଆଉ ପୁରା ତ ପୁଣି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେମିତି ଆଉ ବନେଇ କିଛି ଲାଭ ନାହିଁ, କାରଣ ଜାଣିଛନ୍ତି ତ ସବୁବେଳେ ସବୁ ସ୍ତ୍ରୀ ଲୋକମାନଙ୍କର ଡେଲି ରୁଟିନ୍ ସେଇଆ, ସକାଳୁ ଉଠ, ଘର କାମ କର, ଛୁଆଙ୍କ କାମ କର, ସ୍କୁଲ ପଠାଅ, ବ୍ରେକଫାଷ୍ଟ ବନାଅ, ସେଇ ତ ଆଜ୍ ୟୁଜୁଆଲ୍ ସବୁବେଳେ ସେଇ କାମ। ସେଥିପାଇଁ ମୁଁ କିଛି ଷ୍ଟାର୍ଟିଂରୁ କିଛି ସେୟାର କଲିନି। ଭାବିଲି ଆଜି ମାନେ ନର୍ମାଲ୍ ଯାହା ଯାହା କରିବି ଆଜି ସେଇଗୁଡ଼ାକ ରୋଷେଇବାସ ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଆମର ସ୍ପେଶାଲ୍ ହେଉଛି କ'ଣ ହେଉଛି, ଆଇଟମ୍ ହେଉଛି ଚିଙ୍ଗୁଡ଼ି ତରକାରୀ ହେବ, ଆଉ ବନ୍ଧାକୋବିରେ ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଆଜି ତରକାରୀ ହେଉଛି। ଏତିକି ଆଇଟମ୍ ହେବ, ଆଉ କାକୁଡ଼ି ସାଲାଡ଼ ହେବ, ଆଉ ସେତିକି। ଆଉ ବାପା ମା' ଏବେ ଆସିନାହାନ୍ତି, ଆସିବେ ତା ପୂର୍ବରୁ ମୁଁ ଏବେ ମୋ ରୋଷେଇ କାମ ସାରି ଦେଉଛି। ସରିବନି ତ, ରୋଷେଇ ଚାଲିଛି, ରୋଷେଇ ଚାଲିଛି। ସେମାନେ କେତେବେଳେ ଆସିକି ପହଞ୍ଚୁଛନ୍ତି ଦେଖିବା। ବାପା ମା' ବହୁତ ଦିନ ହେଲାଣି ଆସିନଥିଲେ, ଆଉ ବହୁତ ଥର ବି ଡାକେ, ସେମାନେ ଆସନ୍ତିନି। ଆଉ ତାପରେ ମାଆଙ୍କ ଦେହ ବି ଟିକେ ମଝିରେ ଖରାପ ଥିଲା, ବ୍ରେନ୍ ଷ୍ଟ୍ରୋକ୍ ବି ହେଇଥିଲା ତାଙ୍କୁ, ମଝିରେ ଆସିକି ଯାଇଥିଲେ। କିନ୍ତୁ ଝିଅଙ୍କ ଘରକୁ ଆକ୍ଚୁଆଲି ବାପା ମାଆଙ୍କୁ ଆସିବାକୁ ଏତେ ଭଲ ଲାଗେନି, କାହିଁକି କେଜାଣି, ମେ ବି ତାହେଲେ ନିଜ ଘର, ନିଜର ଝିଅ ଘରକୁ ସବୁବେଳେ ଆସନ୍ତି ସେମିତି ବେଳେବେଳେ, କିନ୍ତୁ ଏବେ ବହୁତ ଦିନ ଆସିନଥିଲେ। ଆଉ ଗୁନୁ କହିଲା ମୋ ଅଜା ଆଈ କାହିଁ ଆସୁନାହାନ୍ତି, ସେଥିପାଇଁ କହିଲି ତୁ ଡାକ ଫୋନ୍ କରିକି ଆସିବେ। ସେଥିଲାଗି ସେ କହିଲେ ହଉ ଠିକ୍ ଅଛି ଆମେ ଯାଉଛୁ। ସେଥିପାଇଁ 2 ଦିନ ପାଇଁ ଜଷ୍ଟ ଆସିଛନ୍ତି, ଏବେ ଆସିକି ପହଞ୍ଚିଲେ। ଏବେ ତଥାପି ଟାଇମ୍ 12ଟା ବାଜିଗଲାଣି ଆସିକି। ସବୁବେଳେ ଆମେ ମା' ପୁଅ ତ ଏକୁଟିଆ ଏକୁଟିଆ ରହୁଛୁ, ତା ବାପା ତ ପଳେଇ ଯାଉଛନ୍ତି, ଦୋକାନକୁ ପଳେଇ ଯାଉଛନ୍ତି, ଆଉ ଆମେ ମା' ପୁଅ ଏକୁଟିଆ ଏକୁଟିଆ ରହିବା କଥା। ଆଉ ଏବେ ଆସିଲେ 2 ଦିନ ରହିବେ, ଟିକେ ଗହଳି ଲାଗିବ, ଭଲ ବି ଲାଗିବ। ଅଜା ଆଈ ଗୁନୁ ପାଇଁ ପଇଡ଼ ନେଇକି ଆସିଛନ୍ତି, ଆଉ ତାର ବି ପଇଡ଼ ବହୁତ ଫେଭରାଇଟ୍। ସବୁବେଳେ ସ୍କୁଲରୁ ଆସିଲା ବେଳେ ତା ବାପାଙ୍କ ସହିତ ଯାହାହେଲେ ବି ସେ ପଇଡ଼ ଗୋଟେ ପିଇକି ଆସେ, ଆଉ ସେଥିପାଇଁ ତା ଅଜା ଆଈ ବି ତା ପାଇଁ ଗୋଟେ ପଇଡ଼ ନେଇକି ଆସିଛନ୍ତି।
ଅଛି ଚାମଚ। ମୁଁ ବି ଖାଇବି, ମତେ ଅର୍ଡର ରେକର୍ଡ କରିବ। ପଡ଼ିଗଲା, ପାଣି ହେଇଗଲାଣି। ନାଇଁ, ପଡ଼ିଯାଉଛି ରେ।
ନାଇଁ, ତା ବାପା ନେଇକି ଆସିଛନ୍ତି, ଆଉ ନେଇ ଆସନ୍ତି ଏମିତି ଗୋଟେ ତ। ଖାଲି ଖା ଖାଲି, ଆଉ କିଛି କହନା କିଛି।
ଯାଇ ଆସିକି ଆସିକି ରହିବେ।
ହଁ। ହଉ ତ ରହିଥା। କୋଉ ତଳେ ଥୋ ସେଇଠି, ଏପଟେ ଥୋଉନୁ ଉପରେ। ଖାଇବା।
ଏବେ ମୋର କାକୁଡ଼ି ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ରୋଷେଇବାସ ସରିଗଲା, ତାପରେ କାକୁଡ଼ି ସାଲାଡ଼ ହେବ। କାକୁଡ଼ି ସାଲାଡ଼ ହେଇସାରିଲା ପରେ ମୁଁ ଖାଇବାକୁ ଦେଇଦେବି। ଖାଇବାକୁ ଦେବି, ବାପା, ମା, ପୁଅ ଖାଇଦେବେ ଏବେ। ଆଉ ସିଏ ତ ଏବେ ଆସିବେନି, ତାଙ୍କର ତ ଆସିଲା ବେଳକୁ 3ଟା ପରେ ହେଇଯିବ।
କାଟୁଛି ତୋରେ, ଯୋଉ କାଟୁଛି। ତମେ ଲୁଜର ହେଇଯିବ। ମୁଁ ଫାଷ୍ଟ।
ଏବେ ଖାଇବା ପିଇବା କାମ ସରିଗଲା। ସିଏ ବି ଆସିସାରିଥିଲେ ଆଉ ମୁଁ ବି ଖାଇସାରିଲିଣି। ଖାଇସାରିଲା ପରେ ସବୁ କାମ, ମୋ ଖାଇବା କାମ ସରିଗଲା। ଏବେ ବାସନ ମଜାମଜି କାମ ବି ପ୍ରାୟ ସରିଗଲାଣି, ପୋଛାପୋଛି। ଆଉ ଏବେ କିଚେନ୍ କାମଟା ସରେଇ ଦେବି ସବୁ, ଯାହା ଯେଉଁଠି ମାନେ ଭାତ ବି ବହୁତ ବଳିଯାଇଛି ଟିକେ, ତାକୁ ସବୁ ରଖାରଖି କରିଦେବି। ସବୁ ରଖି ସାରିଲା ପରେ ରୋଷେଇ ଘର କାମ ସରିଯିବ ମୋର। ସରିଗଲା ପରେ ତାପରେ ଘର ଟିକେ ଓଳାଓଳି କରିବି। ଘର ଓଳାଓଳି ସରିବ। ଘର ଓଳାଓଳି ସରିଲା ପରେ ତାପରେ ତଥାପି ତ 5ଟା ପାଖାପାଖି ହେଇଗଲାଣି। ତ ଘର ଓଳାଓଳି ସରିଲା ବେଳକୁ 5:30 ପରେ ବି ହେଇଯାଇଥିବ। ତାପରେ ଧୁଆଧୁଇ ହେଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଟିକେ ଚାହା ଟିକେ କରି ବାପା ମା ପିଇବେ। ଆଉ ଟିକେ ଯଦି କିଛି ଜଳଖିଆ ବି ଦେବାର ଥିବ, ଟିକେ ଦେଇଦେବି ଜଳଖିଆ ଟିକେ। ଆଉ ତାପରେ ତ ରାତିରେ ରୁଟି ହେବ। ରୁଟି ସରିଲା ପରେ ଆଉ ସବୁ ତ ଆଇଟମ୍ ବଳିଛି, ଯାହା ହେଇଥିଲା ସକାଳ ଖାଇବା ସବୁ, ଚିଙ୍ଗୁଡ଼ି ତରକାରୀ, କୋବି ସବୁ ବଳିଛି। ତେଣୁକରି ରାତିରେ ଆଉ କିଛି ହେବନି ରୋଷେଇ, କେବଳ ରୁଟିଟା ଖାଲି ହେବ ଟିକେ, ଆଉ ସେତିକି। ତାପରେ ସରିଗଲା। ଆଉ ଆଜିର କାମ ମୋର ସରିଯିବ ସେତିକିରୁ। ଆଉ ସବୁ କାମ ବି ଏବେ ସରିଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ କି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ତାହେଲେ କମେଣ୍ଟରେ ମୋ ସହିତ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ତାକୁ ସୁଧାରିବା ପାଇଁ।
ଏବେ ଆମର ଚା ହବ।
ଜୟ ଜଗନ୍ନାଥ।
ସବୁ ରଖା ହେଇଛି ସବୁ। ଅଜା, ଆଈ, ଗୁନୁ ପିଇବ। ଆଉ କଣ, ଆଉ କଣ ପିଇବି? ହଁ, ପାଗଳ ହେଲାଣି।